ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ, ବେଲପତ୍ର ପାରମ୍ପରିକ ଭାବେ କେଉଁ ସମସ୍ୟା ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ ଟିବି, ଅପସନ୍ ବି ହଜମ ଓ ପେଟ gas, option C cancer, option D ହାଡ଼ଭଙ୍ଗା। ତ ଏହାର ସଠିକ ଉତ୍ତର ହେଉଛି, ଆମ ବେଲପତ୍ର ପାରମ୍ପରିକ ଭାବେ କେଉଁ ସମସ୍ୟା ପାଇଁ ବ୍ୟବହୃତ ହୁଏ ନା ସଠିକ ଉତ୍ତର ହେଉଛି ଅପସନ୍ ବି ହଜମ ଓ ପେଟ ଗ୍ୟାସ୍ ପାଇଁ ବ୍ୟବହୃତ ହୁଏ। ବୁଝିପାରିଲେ? ତ ଆମର ନେକ୍ସଟ ପ୍ରଶ୍ନ, ବେଲଫଳର ସରବତ କେବେ ପିଇବା ଭଲ? ଅପସନ୍ ଏ ଶୀତ ଦିନେ, ଅପସନ୍ ବି ଗରମ ଦିନେ, ଅପସନ୍ ସି ବର୍ଷା ଦିନେ, ଅପସନ୍ ଡି ରାତିରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ବେଲପତ୍ର ସରବତ ଗରମ ଦିନେ ପିଇବା ଉଚିତ। ନା କ'ଣ ପାଇଁ ନା ସେତେବେଳେ ଆମ ଜୋରରେ ଗରମ ହୁଏ, ସେଥିପାଇଁ ତାକୁ ପିଇଲେ ଆମ ଶରୀର ଥଣ୍ଡା ରଖେ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଝାଡ଼ା ବନ୍ଦ କରିବା ପାଇଁ କେଉଁଟା ବ୍ୟବହୃତ ହୁଏ? ଅପସନ୍ ଏ ପାଚିଲା ବେଲ, ଅପସନ୍ ବି କଞ୍ଚା ବେଲ, ଅପସନ୍ ସି ବେଲପତ୍ର, ଅପସନ୍ ଡି ବେଲ ଚେର। ତ ସଠିକ ଉତ୍ତର ହେଉଛି, ଝାଡ଼ା ବନ୍ଦ କରିବା ପାଇଁ ବା ଯେଉଁମାନଙ୍କ ଝାଡ଼ା ହେଉଛି ସେମାନେ ଅପସନ୍ ବି କଞ୍ଚା ବେଲ ଖାଇବା ଉଚିତ, ତାହେଲେ ଶୀଘ୍ର ବନ୍ଦ ହେଇଯିବ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ବେଲ ଗଛ କେଉଁ ଭଗବାନଙ୍କ ସହ ଜଡ଼ିତ? Option A Vishnu, option B Shiva, option C Brahma, option D Ganesh. ତ ସଠିକ ଉତ୍ତର ହେଉଛି ଅପସନ୍ ବି ଶିବ। ତ ବେଲପତ୍ର ଆମ ଶିବଙ୍କୁ ଅର୍ପଣ ହୁଏ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ମଧୁମେହ ରୋଗୀ କେଉଁ ପତ୍ର ରସ ପିଅନ୍ତି? ଅପସନ୍ ଏ ବେଲପତ୍ର, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ବାଇଗଣ ପତ୍ର। ତ ସଠିକ ଉତ୍ତର ହେଉଛି ଅପସନ୍ ଏ ମଧୁମେହ ରୋଗୀ ବେଲପତ୍ର ରସ ପିଅନ୍ତି। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ବେଲରେ କେଉଁ ଭିଟାମିନ୍ ଅଧିକ ଥାଏ? Option A vitamin A, option B vitamin C, option C vitamin D, option D vitamin K. ତ ସଠିକ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ସି। ତ ବେଲରେ ଆମର ଭିଟାମିନ୍ ସିଟା ଅଧିକ ଥାଏ। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କବଜ ପାଇଁ କେଉଁଟା ଭଲ? ଅପସନ୍ ଏ କଞ୍ଚା ବେଲ, ଅପସନ୍ ବି ପାଚିଲା ବେଲ, ଅପସନ୍ ସି ବେଲପତ୍ର, ଅପସନ୍ ଡି ବେଲଚେର। ତ ସଠିକ ଉତ୍ତର ହେଉଛି ଅପସନ୍ ବି କବଜ ପାଇଁ ପାଚିଲା ବେଲ ଭଲ। ନା କ'ଣ ପାଇଁ ନା ସେଥିରେ ଆମର ଫାଇବର ଅଧିକ ଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ବେଲପତ୍ରରେ ସାଧାରଣତଃ କେତୋଟି ପତ୍ର ଥାଏ? ଅପସନ୍ ଏ ଗୋଟାଏ, ଅପସନ୍ ବି ତିନିଟା, ଅପସନ୍ ସି ପାଞ୍ଚଟା, ଅପସନ୍ ଡି ସାତଟା। ତ ସଠିକ ଉତ୍ତର ହେଉଛି, ଆମର ବେଲପତ୍ରରେ ସାଧାରଣତଃ କେତୋଟି ପତ୍ର ଥାଏ ନା ଅପସନ୍ ବି ତିନୋଟି ପତ୍ର ଥାଏ ବା ତାକୁ ଆମର ତ୍ରିପତ୍ର ବୋଲି କୁହାଯାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପେଟରେ କୃମି ହେଲେ ପାରମ୍ପରିକ ଭାବେ କ'ଣ ଦିଅନ୍ତି ବା କ'ଣ ପିଇବା ଭଲ? ଅପସନ୍ ଏ ବେଲପତ୍ର ରସ ପ୍ଲସ୍ ମହୁ, ଅପସନ୍ ବି ବେଲଫଳ, ଅପସନ୍ ସି ବେଲଚେର, ଅପସନ୍ ଡି ବେଲ ଫୁଲ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ ବେଲପତ୍ର ରସ ପ୍ଲସ୍ ମହୁ ପିଇବା ଉଚିତ। ନା କେବେ ଆମର ଯେତେବେଳେ ପେଟରେ କୃମି ହେଇଥିବ। ବୁଝିପାରିଲେ? ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଏବେ ଲାଇକ୍ କରିନାହାନ୍ତି, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବେଲ ଗଛର ବୈଜ୍ଞାନିକ ନାମ କ'ଣ? Option A Mangifera indica, option B Agela mammillaris, option C Azadirachta indica, option D Ocimum sanctum.
ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଜେଲ ମାମିଲସ୍। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ହେଲେ କେଉଁ ପତ୍ର କାଢ଼ା ପିଇବା ଉଚିତ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଆମ୍ବ, ଅପସନ୍ ଡି ନିମ୍ବ ପତ୍ର। ତ ସଠିକ୍ ଉତ୍ତର ହେଉଛି ଆମର ଜ୍ୱର ହେଲେ ଅପସନ୍ ବି ତୁଳସୀ ପତ୍ର କାଢ଼ା ପିଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚୋବାଇଲେ ମୁହଁର ଦୁର୍ଗନ୍ଧ ଦୂର ହୁଏ ବା ଯାଏ? ତ ଅପସନ୍ ଏ ବେଲପତ୍ର, ଅପସନ୍ ବି ତେଜପତ୍ର, ଅପସନ୍ ସି କଦଳୀପତ୍ର, ଅପସନ୍ ଡି ଆମ୍ବପତ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ତେଜପତ୍ର। ତ ଆପଣଙ୍କ ମୁହଁ ଯଦି ଦୁର୍ଗନ୍ଧ ବାହାରୁଛି, ତ ଆପଣ ଅପସନ୍ ବି ତେଜପତ୍ର ୟୁଜ୍ କରନ୍ତୁ ବା ତେଜପତ୍ର ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ମୁହଁରୁ ଦୁର୍ଗନ୍ଧ ଦୂର ଯାଏ। ବୁଝିପାରିଲେ? ତ ନେକ୍ସଟ ପ୍ରଶ୍ନ, ଶ୍ୱାସ ରୋଗ ପାଇଁ କେଉଁ ପତ୍ର ଭଲ? ଅପସନ୍ ଏ ବାସଙ୍ଗ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି କଦଳୀ ପତ୍ର। ତ ସଠିକ୍ ଉତ୍ତର ହେଉଛି ଆମର ଶ୍ୱାସ ରୋଗ ପାଇଁ ଅପସନ୍ ଏ ବାସଙ୍ଗ ପତ୍ର ଭଲ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ବାଟି ମୁଣ୍ଡରେ ଲଗାଇଲେ ରୁପି କମେ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି କରି ପତ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ୍ବ ପତ୍ର। ତ ତାକୁ ଆପଣଙ୍କ ବାଟିକି ମୁଣ୍ଡରେ ଲଗାଇଲେ ଆପଣଙ୍କ ରୁପିଟା କମେ କହୁଥିଲେ, ବୁଝିପାରିଲେ? ତ ନେକ୍ସଟ ପ୍ରଶ୍ନ, ବେଲଗଛ କେଉଁ ପ୍ରକାର ଗଛ? ଅପସନ୍ ଏ ଔଷଧୀୟ ବୃକ୍ଷ, ଅପସନ୍ ବି ଫଳ ଗଛ ନୁହେଁ, ଅପସନ୍ ସି ଲତା, ଅପସନ୍ ଡି ଘାସ। ତ ସଠିକ୍ ଉତ୍ତର ହେଉଛି ଆମର ବେଲଗଛ ହେଉଛି ଔଷଧୀୟ ବୃକ୍ଷ ବା ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତ ଚାଲନ୍ତୁ, ଆମର ଆଜିର ଶେଷ ପ୍ରଶ୍ନ ହେଉଛି, ସକାଳେ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ତ option A TB, option B cancer, option C ହଜମ, ଅପସନ୍ ଡି ପେଟ ଗ୍ୟାସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଟ ଗ୍ୟାସ୍। ତ ସକାଳେ ଖାଲି ପେଟରେ ବେଲପତ୍ର ଖାଇଲେ ଆମର ପେଟ ଗ୍ୟାସ୍ ରୋଗ ଭଲ ହୁଏ। ତ ସାଙ୍ଗମାନେ, ଇଏ ଥିଲା ଆମର ଶେଷ ପ୍ରଶ୍ନ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।